ନରସିଂହପୁର ବ୍ଲକ ଅନ୍ତର୍ଗତ ଚମ୍ପେଶ୍ୱର ସ୍ଥାନୀୟ ଚମ୍ପାନାଥ ମନ୍ଦିର ପ୍ରାଙ୍ଗଣରେ ଜନନୀ ଫାଉଣ୍ଡେସନ ଓ ଲକ୍ଷ୍ମୀନାରାୟଣ କ୍ଲବ ଚମ୍ପେଶ୍ୱରର ମିଳିତ ପ୍ରଚେଷ୍ଟାରେ ମା ଲକ୍ଷ୍ମୀଙ୍କର ମାଣବସା ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ରୂପେ ଶିକ୍ଷୟିତ୍ରୀ ଶାନ୍ତିଲତା ପଣ୍ଡା, ଲକ୍ଷ୍ମୀନାରାୟଣ କ୍ଲବର ସଭାପତି ଅଭିମନ୍ୟୁ ରାଉଳ, ରାଜେଶ ପଣ୍ଡା, ସନ୍ତୋଷ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ଚମ୍ପେଶ୍ୱର ନରସିଂହପୁର ଅଞ୍ଚଳର ଅନେକ ମହିଳା ଯୋଗଦେଇ ଓଡ଼ିଆଣୀ ବୋହୂ ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ପ୍ରତିଯୋଗିତାରେ ମାଣବସା, କୁଇଜ୍, ଝୋଟି, ଶଙ୍ଖ, ହୁଳହୁଳି ଓ ପିଠା ପ୍ରତିଯୋଗିତା କରାଯାଇଥିଲା ଏବଂ କୁଇଜ୍ରେ ଚମ୍ପେଶ୍ୱରର ଶ୍ରୀମତୀ ରଞ୍ଜିତା ରାଉଳ ପ୍ରଥମ, ପିଠା ଏବଂ ଝୋଟିରେ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ ପ୍ରଥମ, ହୁଳହୁଳିରେ ଶ୍ରୀମତୀ ଲିଲିଲତା ସାହୁ ପ୍ରଥମ, ଶଙ୍ଖରେ ଶ୍ରୀମତୀ ସୁଜାତା ପଣ୍ଡା ପ୍ରଥମ, ଶ୍ରୀମତୀ ଗୀତାଞ୍ଜଳି ସ୍ୱାଇଁ ଦ୍ୱିତୀୟ ହୋଇ ବିଜୟ ହୋଇ ମୁଖ୍ୟ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ସେହିଭଳି ସର୍ବଗୁଣା ଭାବେ ସବୁ ପ୍ରତିଯୋଗିତାରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରି ଶ୍ରୀମତୀ ସୁଜାତା ପଣ୍ଡା ଓ ଶ୍ରୀମତୀ ଲିଲିଲତା ସାହୁ ଓଡ଼ିଆଣୀ ବୋହୂ ହୋଇଥିଲେ। ଜନନୀ ଫାଉଣ୍ଡେସନର ପରିଚାଳିକା ମୋନାଲିସା ରଥ ଓ ଅମିୟ ରଞ୍ଜନ ସାହୁ ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।